ନାଁରେ ଆସିଲା ଅଭିଯୋଗ। ବବିଙ୍କୁ ନେଇ ମମତାଙ୍କ ଚାଞ୍ଚଲ୍ୟକର ବୟାନ। ମମତାଙ୍କ ବିରୋଧରେ ବିଜେଡି କରୁଛି ଚକ୍ରାନ୍ତ ବୋଲି ମମତା କହିଛନ୍ତି। କିଛିଦିନ ହେବ ମମତା ମହନ୍ତଙ୍କୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ଥିଲା। ବିଜେଡିକୁ ମମତା ଧୋକା ଦେଇଥିବା କହୁଥିବା ବେଳେ ବିଜେପି ମମତାଙ୍କୁ ପାଛୋଟି ନେଇଥିଲା। ଏହି ବୟାନବାଜି ଭିତରେ ଶେଷରେ ମୁହଁ ଖୋଲିଛନ୍ତି ମମତା। ବିଜେଡି ବିରୁଦ୍ଧରେ ମମତା ମହାନ୍ତଙ୍କ ବିସ୍ଫୋରକ ବୟାନ ଏବେ ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ମମତା ପ୍ରଣବ ପ୍ରକାଶ ଦାସଙ୍କ ନାଁରେ ସାଂଘାତିକ ବୟାନ ରଖିଛନ୍ତି। 4ରେ ତୁମ ହିସାବ କରାଯିବ ବୋଲି ମମତାଙ୍କୁ ବବି କହିଥିଲେ ବୋଲି କହିଛନ୍ତି। ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା, ଦଳ ପଚାରୁଥିଲା, କିନ୍ତୁ ପଞ୍ଚାୟତ ନିର୍ବାଚନ ପରେ ଦଳ ମୋତେ ଅଣଦେଖା କରୁଥିବା ଅନୁଭବ କଲି ବୋଲି କହିଛନ୍ତି ମମତା। ସେ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ଦଳୀୟ କି ସରକାରୀ କାର୍ଯ୍ୟକ୍ରମରେ ମୋତେ ଡାକୁନଥିଲା ଦଳ। ମୋ ଘର କଡ଼ରେ ଲକ୍ଷ୍ମୀ ବସ୍ ଉଦ୍ଘାଟନ କଲେ, କିନ୍ତୁ କାର୍ଯ୍ୟକ୍ରମକୁ ମୋତେ ଡାକିଲେନି। ମୋତେ ଅଣଦେଖା ନେଇ ସମସ୍ତଙ୍କୁ ଜଣାଇଛି, କିନ୍ତୁ କେହି ଶୁଣିଲେନି। ଏମିତିକି 4 ତାରିଖ ହେଉ ତୋତେ ରାଜ୍ୟସଭାରୁ କଢ଼ାଯିବ ବୋଲି ମୋତେ କୁହାଯାଇଛି। ବବି ଦାସ କହିଥିଲେ ଯେ 4 ତାରିଖରେ ତୁମର ବିଚାର କରାଯିବ। ସେଥିପାଇଁ ଯେଉଁଠି ସମ୍ମାନ କି ସୁଯୋଗ ନାହିଁ, ସେଠି ରହିବାକୁ ଚାହିଁଲିନି ବୋଲି ମମତା କହିଛନ୍ତି। କୁଡ଼ୁମୀ ସମ୍ପ୍ରଦାୟକୁ ଧୋକା ନେଇ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକଙ୍କ ଅଭିଯୋଗ ନେଇ ମମତା କହିଛନ୍ତି, କୁଡ଼ୁମୀ ସମ୍ପ୍ରଦାୟ ମୋ ସହିତ ଅଛନ୍ତି, କୁଡ଼ୁମୀ ସମ୍ପ୍ରଦାୟ ପାଇଁ ମୁଁ ରହିଛି। ମମତା ମହାନ୍ତ ଧୋକା ଦେଲା ବୋଲି ଆଜି ପର୍ଯ୍ୟନ୍ତ କୁଡ଼ୁମୀ ସମ୍ପ୍ରଦାୟର କିଏ କହିଛନ୍ତି କି? ଏଇଟା ହେଉଛି ବିଜେଡିର କେବଳ ଚକ୍ରାନ୍ତ। ତେବେ ଏଠାରେ କହି ରଖୁଛୁ ଯେ ଗତ ଜୁଲାଇ 31 ତାରିଖରେ ବିଜେଡି ଏବଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ ମମତା ମହନ୍ତ, ଯାହାକୁ ନେଇ ନିଜ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଥିଲେ ମମତା। ଯେଉଁଥିରେ ମମତା ଲେଖିଥିଲେ, ବିଜେଡିରେ ସେ ଅଲୋଡ଼ା ହୋଇପଡ଼ିଥିଲେ, ଦଳରେ ତାଙ୍କର ଆବଶ୍ୟକତା ସେ ଅନୁଭବ ନ କରିବାରୁ ସେ ଦଳ ତ୍ୟାଗ କରୁଥିବା କହିଥିଲେ। ବିଜେଡି ଛାଡ଼ିବାର ଗୋଟିଏ ଦିନ ପରେ ବିଜେପିରେ ସାମିଲ ହୋଇଥିଲେ ମମତା। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।